କାଲି ମହାନଦୀ ଜଳ ବିବାଦ ବୈଠକ। ଓଡ଼ିଶା ଛତିଶଗଡ଼ ଭିତରେ ଯୁଗ୍ମ ବୈଷୟିକ କମିଟି ବୈଠକ ଏବଂ କାର୍ଯ୍ୟକାରୀ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସନ୍ତା 20 ତାରିଖରେ ଟ୍ରିବ୍ୟୁନାଲରେ ଶୁଣାଣି। ଯାଜପୁର ଜିଲ୍ଲାରେ ବିଭିନ୍ନ ଡକାୟତି ଘଟଣାର ପର୍ଦ୍ଦାଫାଶ। ଚୋରି ହୋଇଥିବା ସୁନା ରୂପା ସହିତ 15ଟି ମୋବାଇଲ, ବୋଲେରୋ ଗାଡ଼ି, ନଗଦ 6 ଲକ୍ଷ କ୍ୟାସ୍, 5ଟି ବାଇକ୍ ଠାବ, 10ରୁ ଅଧିକ ଡକାୟତି ଗିରଫ। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଡ୍ରେନ୍ରୁ ନାବାଳିକାଙ୍କର ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ପୋଲିସର ତଦନ୍ତ ଜାରି। ପେଟ୍ରୋଲ ଢାଳି ମାକୁ ଜାଳିଦେଲା ପୁଅ। ଗୁରୁତର ଅବସ୍ଥାରେ ମା ଭଦ୍ରକ ମେଡିକାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନିଶା ଖାଇବାକୁ ଟଙ୍କା ନ ଦେବାରୁ ପୁଅର ଉନ୍ମତ୍ତ କାଣ୍ଡ।